ଜିଲ୍ଲା ମୋରଡ଼ା ଅବକାରୀ ବିଭାଗ ଆଜି ବିଭିନ୍ନ ସ୍ଥାନରେ ଚଢାଉ କରି ତିନି ଜଣଙ୍କୁ ଗିରଫ କରିଛି। ଅବକାରୀ ଅଧିକାରୀ ଦୀପକ କୁମାର ରାଉତଙ୍କ ସୂଚନା ଅନୁଯାୟୀ, ଉକ୍ତ ଅବକାରୀ ଥାନା ଅଧୀନ ଅଣ୍ଡିରାପାଳ ଗ୍ରାମରେ ଚଢାଉ କରି 26 ଲିଟର ଦେଶୀ ମଦ ଜବତ କରିବା ସହିତ ଭୀମଚରଣ ବିନ୍ଧାଣୀକୁ ଗିରଫ କରିଛି ବିଭାଗ। ସେହିପରି ଗାଁ ମର୍ଦିଆ ଏବଂ ମିର୍ଦ୍ଧାପୁର ଗ୍ରାମରେ ଚଢାଉ କରି 15 ଏବଂ 10 ଲିଟର ଦେଶୀ ମଦ ଜବତ କରିବା ସହିତ ରୀନା ଦେହୁରୀ ଏବଂ ଜିତୁ ବିନ୍ଧାଣୀକୁ ଗିରଫ କରିଛି। ଉକ୍ତ ଚଢ଼ାଉରେ ଏଏସ୍ଆଇ ରବି ନାରାୟଣ ରଣା, କନେଷ୍ଟବଳ ଦୀପାଞ୍ଜଳି ଦାସ, ଯଶୱନ୍ତ ନାୟକ, ଲଲାଟେନ୍ଦୁ ଶତପଥୀ ପ୍ରମୁଖ ସାମିଲ ଥିଲେ। ମୟୂରଭଞ୍ଜ ମୋରଡ଼ାରୁ ବିଭୁଦତ୍ତ ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ୍।